ମଦ ପିଇଲେ ଆପଣ ହେବେ ଅସୁନ୍ଦର। କେମିତି? ମଦ ପିଇଲେ ଆପଣଙ୍କର ଶରୀରରେ ଜଳୀୟ ଅଂଶ କମିଯାଇଥାଏ ବା ଡିହାଇଡ୍ରେସନ ଦେଖାଯାଇଥାଏ, ଯେଉଁଥିପାଇଁ ଆପଣଙ୍କର ଚର୍ମ ଡଲ୍, ଡ୍ରାଏ ହେବା ସହିତ ରିଙ୍କଲିଂ ବେଶୀ ଦେଖାଯାଇଥାଏ। ମଦ ପିଇବା ଦ୍ୱାରା ଆପଣଙ୍କର ହାର୍ଟ, ଲିଭର, ଲଙ୍ଗସ, କିଡନୀ ସବୁ ଖରାପ ହୋଇଯାଇଥାଏ, ତେଣୁ ଚର୍ମ ଖରାପ ହୋଇଯାଇଥାଏ। ମଦ ପିଇଲେ ଆପଣଙ୍କର ଶରୀରରେ ରକ୍ତହୀନତା ବା ଏନିମିଆ ଦେଖାଯାଇଥାଏ ବା ଶରୀରରେ ବ୍ଲଡ କମିଯାଇଥାଏ। ମଦ ପିଇବା ଦ୍ୱାରା ଆପଣଙ୍କର ଶରୀରରେ ଭିଟାମିନ୍ସ ଆଉ ମିନେରାଲ୍ସ ବା ଧାତୁର ଅଭାବ ଦେଖାଯାଇଥାଏ। ବିଶେଷ କରି ଭିଟାମିନ୍ ଏ ର ଅଭାବ ହେବା ଯୋଗୁଁ ଚର୍ମ ଖରାପ ହୋଇଯାଇଥାଏ। ମଦ ପିଇଲେ ଆପଣଙ୍କର ରାତିରେ ନିଦ ଭଲ ହୋଇନଥାଏ। 7ରୁ 8 ଘଣ୍ଟା ନ ଶୋଇବା ଯୋଗୁଁ ଚର୍ମ ଖରାପ ହୋଇଯାଇଥାଏ। ମଦ ପିଇଲେ ଆପଣଙ୍କର ଇଣ୍ଟେଷ୍ଟାଇନ୍ ବା ଅନ୍ତନଳୀ ଡ୍ୟାମେଜ୍ ହୋଇଥାଏ, ଯେଉଁଥିପାଇଁ ଭଲ ନ୍ୟୁଟ୍ରିଏଣ୍ଟ ଆପଣଙ୍କର ଶରୀରକୁ ଶୋଷଣ ହୋଇପାରିନଥାଏ। ମଦ ପିଇବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯିବା ଯୋଗୁଁ ଏକ୍ଜିମା, ସୋରିଆସିସ୍ ଭଳି ସ୍କିନ୍ ଇନଫେକ୍ସନ ଦେଖାଯାଇପାରେ। ମଦ ପିଇଲେ ଆପଣଙ୍କର ଲିଭର ଖରାପ ହେବା ଯୋଗୁଁ ବା ହିପାଟାଇଟିସ୍ ସିରୋସିସ୍ ହେବା ଯୋଗୁଁ ଆପଣଙ୍କର ଚର୍ମ କଳା ପଡ଼ିଯାଇଥାଏ।